ବଳଦେବ ହାଇସ୍କୁଲ ପରିସରରେ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ମହେଶ୍ୱରପୁର ସ୍ଥିତ ବଳଦେବ ହାଇସ୍କୁଲ ପରିସର ମଧ୍ୟରେ କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧିକୁ ଆଖିଆଗରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ରିତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ପାଖାପାଖି ୨୫୦ ଲୋକଙ୍କୁ ସେମାନଙ୍କ ଆଧାର କାର୍ଡ଼ ପଞ୍ଜୀକରଣ କରାଯିବା ପରେ ୪୫ ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ଟୀକା ପ୍ରଦାନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, M Media 24।
ଯାଅ, ସେକରେ ବସିବ, ଯାଅ, ସେକରେ ବସିବ। ଟିକେ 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 ଟୋକନ ମୁଁ ରଖିଛି ମ୍ୟାଡ଼ାମ, ବସନ୍ତୁ। ହଁ, ସେଇପଟେ ଛାଡ଼ିବ, ଏପଟରେ ଛାଡ଼ିବ, ସେପଟରେ ଇଏ ନା।